ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି tech news. Number 1, Microsoft company Apple କମ୍ପାନୀକୁ ପଛରେ ପକାଇ ବିଶ୍ୱର ମୋଷ୍ଟ ଭ୍ୟାଲୁଏବୁଲ୍ କମ୍ପାନୀ ହୋଇପାରିଛି। Number 2, Redmi Note 11 Pro, Redmi Note 11 Pro Plus ଇଣ୍ଡିଆରେ Xiaomi 11i, Xiaomi 11i Hyper Charge ନାମରେ ଲଞ୍ଚ ହେବା ପାଇଁ ସୂଚନା ମିଳିଛି। ନମ୍ବର 3, ଜୋମାଟୋ କମ୍ପାନୀ ସେୟାର ମାର୍କେଟରେ ଆଇପିଓ ଆଣି ସକ୍ସେସ୍ ହେବା ପରେ ମୋବିକ୍ୱିକ୍, ଓୟୋ ରୁମ୍ସ ଆଣ୍ଡ ଡେଲିଭରି ଭଳି କମ୍ପାନୀ ଆଗାମୀ ଦିନରେ ଅତିଶୀଘ୍ର ଆଇପିଓ ଆଣି ଆସୁଛନ୍ତି। ନମ୍ବର 4, ଫାର୍ମଇଜିର ପ୍ୟାରେଣ୍ଟ କମ୍ପାନୀ ଏପିଆଇ ହୋଲ୍ଡିଂସ୍ ଆଗାମୀ 10 ଦିନ ମଧ୍ୟରେ 6,000ରୁ 7,000 କୋଟି ଟଙ୍କାର ଡ୍ରାଫ୍ଟ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ସେବି ନିକଟରେ ଫାଇଲ୍ କରିବାକୁ ଯାଉଅଛି। ନମ୍ବର 5, ହ୍ୱାଟ୍ସଆପ୍ ପେରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ 51 ଟଙ୍କା କ୍ୟାସବ୍ୟାକ୍ ମିଳୁଛି ଏବଂ ମିନିମମ୍ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 1 ଟଙ୍କା ରଖାଯାଇଛି। Number 6, Odisha government electric vehicles ଉପରେ ମୋଟର ଭେହିକିଲ୍ସର ଟ୍ୟାକ୍ସେସ୍ ଏବଂ ରେଜିଷ୍ଟ୍ରେସନ୍ ଫି 100% ଏକ୍ଜେମ୍ପସନ୍ କରିଛି। Number 7, Nokia XR20 smartphone ଇଣ୍ଡିଆରେ ଫାର୍ଷ୍ଟ ଡେ ସେଲ୍ ପାଇଁ ଯାଇଛି। ଆପଣମାନେ ସ୍ମାର୍ଟଫୋନ୍ରେ Snapdragon 480 processor, 6.67 inch full HD+ display ଏବଂ 4630 mAh battery ପାଇବେ। ନମ୍ବର 8, ଇଣ୍ଡିଆରେ ସ୍ମାର୍ଟଫୋନ୍ ସିପମେଣ୍ଟସରେ ସାଓମି ପ୍ରଥମ ସ୍ଥାନ ଅଧିକାର କରିଛି। Number 9, Realme GT 2 Pro ଅତିଶୀଘ୍ର ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଅଛି। ନମ୍ବର 10, ବେଦାନ୍ତ କମ୍ପାନୀ ସେବିଠାରୁ ଏକ ୱାର୍ଣ୍ଣିଂ ପାଇଛି। ଏହାର କାରଣ ହେଉଛି ବିନା ଅଡ଼ିଟ୍ରେ 1407 କୋଟି ଟଙ୍କାର ଡିଲ୍ କରିଛି। ଆପଣମାନେ ଡେଲି ଏହିଭଳି ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.